ଗଜପତି ଜିଲ୍ଲାରେ ଅହିଂସା ରଥକୁ ସ୍ୱାଗତ। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ସାରା ରାଜ୍ୟରେ 15 ଅଗଷ୍ଟରୁ ଅହିଂସା ରଥ ପରିକ୍ରମା କରୁଛି। ଏହି କ୍ରମରେ ଗଜପତି ଜିଲ୍ଲାର ସାତଗୋଟି ବ୍ଲକ ପରିକ୍ରମା କରି ଆଜି ଆର୍ ଉଦୟଗିରିଠାରେ ଅହିଂସା ରଥ ପହଞ୍ଚିବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଥିବା ବେଳେ ବିଭିନ୍ନ ସ୍କୁଲ କଲେଜର ଶହ ଶହ ଛାତ୍ରଛାତ୍ରୀ ଓ ଶହ ଶହ ଜନସାଧାରଣ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବ୍ଲକ ବିଡିଓ ଲରିମନ ଖଡ଼ସେଲଙ୍କ ସହ ବ୍ଲକ ଅଧ୍ୟକ୍ଷ, ପୁଲିସ ଅଧିକାରୀମାନେ ପ୍ରଥମେ ଅହିଂସା ରଥକୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିକୁ ସ୍ମରଣ ସହ ସାରା ଓଡ଼ିଶାବାସୀଙ୍କ ନିକଟରେ ବାର୍ତ୍ତା ପହଞ୍ଚିବା ପାଇଁ ଏହି ଅହିଂସା ରଥ ପରିକ୍ରମା କରିବା ନେଇ ରାଜ୍ୟ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷ।
ନାଇଁ, ପ୍ରଥମତଃ ମହାତ୍ମା ଗାନ୍ଧୀ 1921 ମସିହାରେ ଓଡ଼ିଶାକୁ ଆସିଥିଲେ, ଯେଉଁଟାକି ଆମର 100 ବର୍ଷ ପୂର୍ତ୍ତି ଅବସରରେ, ପୁଣି ଆମର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଗୋଟେ ଅହିଂସା ନୀତି, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତି ଆପଣେଇବାକୁ ଆମେ ଚେଷ୍ଟା କରୁଛୁ। ଆଉ ଆମ ପଞ୍ଚାୟତ ବି, ପଞ୍ଚାୟତ ପୁରା ବ୍ଲକ ପାଇଁ ଗୋଟେ ବାର୍ତ୍ତା ଯେ ଗୋଟେ ଅହିଂସା ନୀତି ବଳରେ ଆମେ ସମାଜ ଗୋଟେ ଭଲ ଚେଷ୍ଟା, ଭଲ ଉନ୍ନତି କରିପାରୁ।
ପୂର୍ତ୍ତି ଅବସରରେ, ଆମର ଅମୃତ ମହୋତ୍ସବ ଅବସରରେ ଲୋକମାନଙ୍କୁ ଅହିଂସା ବାର୍ତ୍ତା ଦେବା ପାଇଁ ସମଗ୍ର ଓଡ଼ିଶା ସାରା ଅହିଂସା ରଥ ବୁଲୁଛି। ଏହି ପରିପ୍ରେକ୍ଷୀରେ ଆଜି ସେ ଅହିଂସା ରଥ ଆଜି ଆର୍ ଉଦୟଗିରି ବ୍ଲକକୁ ପହଞ୍ଚିଲା ପରେ ଆମେ ଅଫିସ୍ ଷ୍ଟାଫ୍ ବା ବିଭିନ୍ନ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟର ଆମ କର୍ମକର୍ତ୍ତା ପ୍ଲସ୍ ସ୍କୁଲ ଷ୍ଟୁଡେଣ୍ଟ ପ୍ଲସ୍ ଜନସାଧାରଣ ସମସ୍ତେ ମିଶିକି ସେଇ ଅହିଂସା ରଥକୁ ଆମେ ଆଜି ଭବ୍ୟ ସମ୍ବର୍ଦ୍ଧନା ସହିତ ଆମେ ସ୍ୱାଗତ କଲୁ। ଆଜି ଏବେ ପହଞ୍ଚିଛୁ ଆମେ ଛେଲିଗଡ଼ା ଜିପି ଦେଇକି, ମନ୍ଦିର ଦେଇକି, ଆମେ ଯେତେ ଅଛନ୍ତି ରାସ୍ତାରେ ଯେତେ ଜିପି ଗୁଡ଼ାକ ସବୁ welcome କରି ଆଜି ଆମେ ପହଞ୍ଚିଛୁ ମନ୍ଦିର।
ମୁଁ ଲକ୍ଷ୍ମୀନାରାୟଣ ଶବର, ରାଉଦଗିରି ବ୍ଲକର ଅଧ୍ୟକ୍ଷ। ଆଜିର ଏହି ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶା ବର୍ଷରେ ନାହିଁ, ସାରା ଭାରତ ବର୍ଷରେ ସମସ୍ତେ ଜାଣନ୍ତୁ ଯେ ଆମ ମହାତ୍ମା ଗାନ୍ଧୀ ଭାରତ ମାନେ ସ୍ୱାଧୀନ କରିବା ପୂର୍ବରୁ ଯେଉଁ ଅହିଂସା ମାଧ୍ୟମରେ ଯେଉଁ ଦେଶ ପାଇଁ ସ୍ୱାଧୀନ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ସେ ଅହିଂସା ବାର୍ତ୍ତା ଯେଉଁ ପ୍ରକୃତ ଉଦ୍ଦେଶ୍ୟ କ'ଣ ରହିଛି, ସାରା ଭାରତ ବର୍ଷର ଜନସାଧାରଣ ଜାଣନ୍ତୁ। ଏଇଥିପାଇଁ ସରକାର ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଯାହାକି ଆମେ ରାଉଦଗିରି ବ୍ଲକ ତରଫରୁ ଅହିଂସା ରଥ ପହଞ୍ଚିଲା ପରେ ବହୁତ ବିପୁଳ ପରିମାଣରେ ବହୁତ ସୁନ୍ଦର ଭାବରେ ଆମେ ସ୍ୱାଗତ କରି ପ୍ରତ୍ୟେକ ଆମର ଯେଉଁ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଅଫିସିଆଲି ଡିପାର୍ଟମେଣ୍ଟ, ସବୁ ପୋଲିସ ବିଭାଗ, ଆପଣମାନଙ୍କର ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଆମକୁ ସହଯୋଗ କରି ଆପଣମାନେ, ମୁଁ ବିଶ୍ୱାସ କରୁଛି, ଆଶା କରୁଛି, ସାରା ଓଡ଼ିଶାରେ ବୋଧେ ନମ୍ବର ୱାନ୍ ରହିବ ରାଉଦଗିରି ବ୍ଲକ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କର ଭାରତ ଦେଶ ସ୍ୱାଧୀନ କରିବା ପାଇଁ ଯେଉଁ ଯେଉଁ ମହାନ ବ୍ୟକ୍ତିମାନେ ଦେଶ ପ୍ରତି ଯେଉଁ ନିଜର ଜୀବନକୁ ବଳିତ୍ୟାଗ କରିଥିଲେ, ସେ ବଳିତ୍ୟାଗ ଯେଉଁ କରିଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଏବଂ ତାଙ୍କର ମାନେ ଆତ୍ମାକୁ ମାନେ ଶାନ୍ତି ଦେବା ସାଙ୍ଗେ ସାଙ୍ଗେ ଏବଂ ଅହିଂସା ମାଧ୍ୟମରେ ସାରା ଭାରତବର୍ଷକୁ ଆମେ କେମିତି ସମସ୍ତେ ସବୁ ବର୍ଗର, ସବୁ ଜାତିର, ସବୁ ଧର୍ମର ଲୋକମାନେ କେମିତି ମିଳିମିଶି ଚଳି।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।